ବ୍ୟକ୍ତି ଯିଏ ନିଷ୍ଠାର ସହ କର୍ମ କରି ସଫଳତା ସାଉଁଟିଥାଏ, ଜଗତର କଲ୍ୟାଣ ପାଇଁ ନିଜ ସ୍ୱାର୍ଥକୁ ବଳି ଦେଇ ବିଶାଳ ହୃଦୟରେ ସଭିଙ୍କୁ ସ୍ଥାନ ଦେଇଥାଏ। ଇଏ ସେଇଭଳି ଜଣେ ବ୍ୟକ୍ତି ଯିଏ ଆର୍ଥିକ ଅନଗ୍ରସର ଲୋକଙ୍କ ପାଇଁ ମସିହା ପାଲଟିଛନ୍ତି। ସମାଜର ନିଷ୍ପେଷିତ ଏବଂ ବେସାହାରା ଲୋକଙ୍କ ସେବା କରି ନିଜକୁ ସଜେଇଛନ୍ତି କର୍ମବୀର। ସେ ବ୍ୟକ୍ତି ରୂପେ ଏକ ଅନୁଷ୍ଠାନ। କିଏ କହେ ତାଙ୍କୁ ପାଗଳ ତ କିଏ କହେ ନୁହେଁ ସେ ମାନବ। ଦୁନିଆ କିନ୍ତୁ କହେ ସେବାର ସେ ମୂର୍ତ୍ତିମନ୍ତ ପ୍ରତୀକ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ।
ଏତେ ବଡ଼ ଶିକ୍ଷାଗତ ଯୋଗ୍ୟତାକୁ ପରିତ୍ୟାଗ କରି, ଇଞ୍ଜିନିୟରିଂ ପାଠକୁ ଛାଡ଼ି ସେ ଆଜି ସମାଜ ସେବାକୁ ଆଦରି ନେଇଛନ୍ତି ଏବଂ ଏଇଭଳି ଆମମାନଙ୍କ ପରି ଅନେକ ଲୋକକୁ ସିଏ ତାଙ୍କ ଅନୁଷ୍ଠାନରେ ଜଡ଼ିତ କରିଛନ୍ତି।
ସେ ଏମିତିକା ଲୋକ ଯିଏ ଯଦି ତାଙ୍କର ଟିକେ ଚିହ୍ନା ପରିଚୟ ଥିଲେ, ଯଦି ଡାକିଲେ, ଯେକୌଣସି ପରିସ୍ଥିତିରେ ଯଦି ଅସୁବିଧା ଥିଲେ ଆସିକି ରାତି 12ଟାରେ ବି ଆସିବେ। ସେ ଆସିକି ଯେତିକି ହେଲ୍ପ କରିବାର ସବୁ କରିବେ। ସେଇଟା ହେଉଛି ଗ୍ରେଟେଷ୍ଟ କ୍ୱାଲିଟି। ଆଉ ଯଦି କାହା ପାଖରେ କୌଣସି ମାନି ମ୍ୟାଟର ସେ କୌଣସି ଖର୍ଚ୍ଚ କରିଦେଲେ ତାଙ୍କ ପାଇଁ, ସେ କେବେ ସେ ଦେବେନି। ସେ କହିବେ, ମୁଁ ବଞ୍ଚିଲା ପରେ ମୁଁ କାହାର ଋଣ ରଖିବିନି, ସମସ୍ତଙ୍କ ପଇସା ମୁଁ ଫେରେଇକି ଏକା ଯିବି। ଏମିତି ହେଉଛି ତାଙ୍କର ମେଣ୍ଟାଲିଟି।
ଦିଲ୍ଲୀପ ଭାଇ, ଗୋଟିଏ ୱାର୍ଡ କହିବି, boundless energy, passionate about his work and really charitable person by heart. ଲୋକ ବହୁତ ଦେଖାନ୍ତି ଚାରିଟି, କିନ୍ତୁ ଜେନୁଇନ୍ ଚାରିଟି ଆଉ ଜେନୁଇନ୍ ଗିଭିଂନେସ୍ ଯେଉଁଟା ଥାଏ, ମିଷ୍ଟର ପଟ୍ଟନାୟକଙ୍କ କ୍ୱାଲିଟି। ଥାଉ ନଥାଉ କିଛି ବି, but he is ready to give it, ଯାହା ବି in terms of treatment, in terms of monetary benefits, everything.
Particularly positive attitude. ସେ ସବୁବେଳେ ସବୁ କଥାରେ ୟେସ୍, ନୋ ଚାନ୍ସ ନାହିଁ। ସେଇଟା ମୋତେ ବହୁତ ଭଲ ଲାଗିଲା।
ଭଲ ପିଲା, ରାଗି ଟିକେ ତାର। ସେଥିପାଇଁ ଆମେ ତାକୁ ସବୁବେଳେ କହୁଛୁ ଯେ ରାଗକୁ କଣ୍ଟ୍ରୋଲ କର ଆଗ, ତା ନହେଲେ ହୃଦୟରେ ଭଲ ପିଲା ଏବଂ ବହୁତ ପାରିବାର ପିଲା। ସେ ଯାହା ଚାହେଁ ସେ ତାକୁ ନିଶ୍ଚୟ ଆଚିଭ୍ କରିବ, ହାସଲ କରିବ ଏବଂ ତାକୁ ବହୁତ ବାଟ ଯିବାକୁ ଅଛି।
ସେ ମାନବ ଇଞ୍ଜିନିୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମାନବମାନଙ୍କୁ ବୁଝିଛନ୍ତି, ଲୋକର ଅସୁବିଧା ସେ ଜାଣିଛନ୍ତି, କ'ଣ ଅସୁବିଧା ଅଛି ଆଉ କିଭଳି ଭାବରେ ତାଙ୍କୁ ସେବା ଦେଇପାରିବ, ତାଙ୍କ ମନ ଜିଣି ହେବ।
ଆସ, ଆଜି ଆମେ ଶପଥ ନେବା।
ସେ ଜଣେ ସେବା ଦେବା ପାଇଁ ପାଗଳ ବ୍ୟକ୍ତି। ତାଙ୍କର ମଣିଷ ସେବା କରିବାଟା ଗୋଟାଏ ନିଶା। ସେବା ଭିତରେ ସେ ବଞ୍ଚିଛନ୍ତି ତ ସେବା ଦେବାଟା ହିଁ ତାଙ୍କର ଗୋଟେ ବିଶେଷ ଆଗ୍ରହ ଆଉ ସେଥିରେ ସେ ବହୁତ ଆନନ୍ଦ ପାଆନ୍ତି।
ସବୁ ଷ୍ଟାଫ୍ ମାନଙ୍କ ସହିତ ରିଲେସନ୍, ଷ୍ଟାଫ୍ ମାନଙ୍କୁ କାମ ଶିଖେଇବାରେ ବହୁତ ଜିନିଷ ସାରଙ୍କଠୁ ମୁଁ ଶିଖିଛି। ପେସେଣ୍ଟଙ୍କ ସହିତ ବିହେଭିଅର କେମିତି ମ୍ୟାନେଜ୍ କରିବ, ମାନେ ଗୋଟେ ଫ୍ରଣ୍ଟରେ ତୁମେ ଅଛ, ପେସେଣ୍ଟ ଆସିଲେ କେମିତି କଥା ହେବ, ସବୁ ପ୍ରକାର ମାନେ ଶିଖେଇବାରେ ସେ ହେଉଛନ୍ତି ଏକ୍ସପର୍ଟ।
ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରିଥିଲି, ତାଙ୍କ କାର୍ଯ୍ୟକଳାପ ଭିତରେ ଯେଉଁ ସେବା ମନୋବୃତ୍ତି, ଯେଉଁ ଆତ୍ମୀୟତା, ସେଇଟା ଅନ୍ୟ କୌଣସି ସଂସ୍ଥାରେ ମୁଁ ପାଇନାହିଁ।
NKBT ଲୋକଙ୍କର ଉପକାର ଏବଂ ସମାଜର ଏକ ଭିନ୍ନ ଶ୍ରେଣୀର ବା ଭିନ୍ନ ବର୍ଗର ଲୋକମାନଙ୍କ ପାଇଁ କାମ କରୁଥିବାରୁ ତା ନିଶ୍ଚିତ ଭାବେ ଅନ୍ୟ ଅନୁଷ୍ଠାନ ଠାରୁ ଭିନ୍ନ।
ଏ ଅନୁଷ୍ଠାନରେ ଯେତିକି ଲୋକମାନଙ୍କର ଏହାଦ୍ୱାରା ଯେତିକି ଲୋକମାନଙ୍କର ଉପକାର କରାହେଉଛି, ପ୍ରାୟ ଅନ୍ୟ ଅନୁଷ୍ଠାନରେ ସେତିକି ହେଇପାରୁନି। ମାନେ ସେତିକି ବହୁତ ଦୁର୍ଗମ ଅଞ୍ଚଳରେ ଯାଇ ସେ ଯେଉଁ ଲୋକମାନଙ୍କୁ ଆଣିକି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ଏଇଭଳିଆ ପ୍ରାୟ ଅନ୍ୟ ଅନୁଷ୍ଠାନ ପ୍ରାୟ ନଥିବ।
ନିଜ ବାପାଙ୍କ ଦେହ ଖରାପ, ବାପା ବେମାରରେ ସିଏ ଯାଇଥିଲେ ମାଗଣା ଗ୍ରହଣ ଖଣ୍ଡିଆ ଚିକିତ୍ସା ଶିବିର କରିବା ପାଇଁ ସୁଦୂର ଲାଞ୍ଜିଗଡ଼ କଳାହାଣ୍ଡି, ଭୁବନେଶ୍ୱରରୁ 1200 କିଲୋମିଟର ଦୂର ଲାଞ୍ଜିଗଡ଼ କଳାହାଣ୍ଡି ବ୍ଲକ। ପୁଅ ଦେହ ଖରାପ, ପାଖରେ ଯାହା ପଇସା ଥିଲା ସେଠିକାର ରୋଗୀମାନଙ୍କୁ ଦେଇଦେଲେ ତାଙ୍କର ଚିକିତ୍ସା ପାଇଁ, ତାଙ୍କର ମେଡ଼ିସିନ ପାଇଁ। ମୋତେ କହିଲେ, ସାର୍ ଟଙ୍କା 500 ଅଛି ଦେବେ, ପୁଅଟା କାଲି ଆକ୍ସିଡେଣ୍ଟ ହେଇଥିଲା ପଡ଼ିଛି, ଆଉ ମିସେସ୍ ମାଗୁଛି, କ'ଣ କରିବା, ତାକୁ ଯେମିତି ହେଲେ ଦେବାକୁ ପଡ଼ିବ, କ'ଣ କରିବା। ଏଇଭଳିଆ ଜଣେ ଲୋକ, ମାନେ ଗୋପବନ୍ଧୁ ଟାଇପ୍ର ଆଟିଚ୍ୟୁଡ଼ ଯାହାକୁ ଆମେ କହିବା, ତେଣୁ ସେଇଭଳିଆ ଜଣେ ଲୋକ ହେଉଛନ୍ତି ଦିଲ୍ଲୀପ ସାର୍।
ଘରେ ସେ ବହୁତ ପ୍ରିନ୍ସିପୁଲ, ସେ ସବୁ କାମ ଠିକ୍ ସମୟରେ ହେବା ଦରକାର ତାଙ୍କର। ଆଉ ଘର ମ୍ୟାନେଜ୍ ନ କଲେ ବି ସେ ଯେତିକି ସମୟ ବୁଝନ୍ତି ଘର ପରଫେକ୍ଟଲି ବୁଝନ୍ତି।
ଦିଲ୍ଲୀପ ପଟ୍ଟନାୟକ ଏକାଧାରରେ ଜଣେ ସମାଜ ସୁଧାରକ, ମାର୍ଗଦର୍ଶକ ତଥା କଳାର ପୂଜାରୀ। ସେ ଥକି ନାହାନ୍ତି କି ହାରି ନାହାନ୍ତି, ସବୁ ବାଧାବିଘ୍ନକୁ ଏଡ଼େଇ କର୍ମ କରିଚାଲିଛନ୍ତି। ଏକ ସୁସ୍ଥ ସମାଜର ଲକ୍ଷ୍ୟ ତାଙ୍କର ପୂରଣ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।